ହୋଲି ଖେଳିଲେ ମହାପ୍ରଭୁ। ଶ୍ରୀମନ୍ଦିରରେ ପାଳିତ ହୋଇଛି ପବିତ୍ର ଦୋଳ ପୂର୍ଣ୍ଣିମା। ରତ୍ନ ସିଂହାସନରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଝୁଲଣ ମଣ୍ଡପରେ ସମ୍ପନ୍ନ ହୋଇଛି ଦୋଳନୀତି। ଫଗୁ ଖେଳିଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ନିକଟରେ ଖଇକୋରା ଭୋଗ ଲାଗି ହେବା ପରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ ହୋଇଥିଲେ। ତାପରେ ବେଢ଼ା ପରିକ୍ରମା ସରିବା ପରେ ଦୋଳଗୋବିନ୍ଦ ଲକ୍ଷ୍ମୀ ସରସ୍ୱତୀ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଦୋଳବେଦୀକୁ ବିଜେ କରିଥିଲେ। ଘଣ୍ଟ ଘଣ୍ଟା ଛଡ଼ା କାହାଳିରୁ ଆଧ୍ୟାତ୍ମିକ ପରିବେଶ ଭିତରେ ପଟୁଆରରେ ଯାଇ ଦୋଳବେଦୀକୁ ପରିକ୍ରମା କରିବା ପରେ ଝୁଲଣ ମଣ୍ଡପରେ ଦୋଳନୀତି ସମ୍ପନ୍ନ ହୋଇଛି। ମହାପ୍ରଭୁଙ୍କ ସହିତ ଭକ୍ତମାନେ ଫଗୁ ଅବିର ଖେଳିଛନ୍ତି। ସେପଟେ ସାନିଟାଇଜ୍ ପାଇଁ ଏଣିକି ପ୍ରତି ରବିବାର ବନ୍ଦ ରହିବ ଶ୍ରୀମନ୍ଦିର।
ବସନ୍ତ ପଞ୍ଚମୀ ଠାରୁ ଆଜି ହେଉଛି ଦୋଳ ପୂର୍ଣ୍ଣିମା ଲାଷ୍ଟ। ଆଜି ମହାପ୍ରଭୁ ଦୋଳ ପୂର୍ଣ୍ଣିମାରେ ଦୋଳବେଦୀରେ ଆସି ବିରାଜମାନ ହେଇଛନ୍ତି। ଯେଉଁଭଳି ଭାବରେ ଅଛି ରଥେଶ୍ଚ ବାବନ ଦୁଷ୍ଟା ଚନ୍ଦନ ଯାତ୍ରା ରହୁଛନ୍ତି ମଧୁସୂଦନ, ଆଜି ଦୋଳଗୋବିନ୍ଦ ଦୋଳବେଦୀ ଉପରେ ଦୋଳଗୋବିନ୍ଦ ବିରାଜମାନ ହେଇଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ମହାପ୍ରଭୁ ଆମର ଅବକାଶ ପରେ ସୁନାବେଶରେ ମଣ୍ଡିତ ହୋଇଛନ୍ତି। ଏହି ସୁନାବେଶ ଆପଣ ଜାଣିଛନ୍ତି, 5 ଥର ସୁନାବେଶ କରାଯାଏ ଏବଂ ସମସ୍ତ ଭକ୍ତ ସମାଜ ଏହାର ଚରଣ ସ୍ପର୍ଶ କରିବାର ମଧ୍ୟ ସୁଯୋଗ ପାଆନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଆମର ଏଇ ଭିତର ଗମ୍ଭୀରର ଦର୍ଶନ ବନ୍ଦ ହେଇଯାଇଛି, ତେଣୁ ଭକ୍ତମାନେ ପାଇପାରୁନାହାନ୍ତି। ଏଇ ବିଷୟରେ ଆମ ସୁନାବେଶ ଆମର ବହୁତ ଭଲ ଭାବରେ ଆଜି ସମ୍ପନ୍ନ ହୋଇଛି। ବର୍ତ୍ତମାନ ସୁନାବେଶ ପରେ ଏପଟେ ଆସିକରି ନୀତି ମଧ୍ୟ ମହାପ୍ରଭୁ ସବୁ ତ ଭୂଦେବୀ ଶ୍ରୀଦେବୀ ମହାପ୍ରଭୁଙ୍କ ସାଙ୍ଗରେ ନୀତି ଏଇ ଯୋଉ ରଙ୍ଗ ଖେଳୁଛନ୍ତି ଦୋଳବେଦୀରେ।
ବହୁତ ଭକ୍ତ ଆଜି ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ଆସିଛନ୍ତି। ସେମାନଙ୍କର ସବୁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ କରାହେଇଛି। ମୋର ଆଶା ଅଛି କି ଦୋଳ ପୂର୍ଣ୍ଣିମାର ପର୍ବର ଗୋଟେ ମେସେଜ, ଲେକିନ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଯାହା ଆମର କରୋନା ଅର୍ଥରେ ଟିକେ ବ୍ୟାପିବା ଆରମ୍ଭ ହେଇଛି, ଆମେ ସମସ୍ତଙ୍କୁ ତା ପାଇଁ ପ୍ରିକସନ୍ ନେବାକୁ ହେବ। और ଯାହା ଛତିଶା ନିଯୋଗରେ ବି ଡିସ୍କସନ୍ ହେଇଥିଲା, ଆମେ ନେକ୍ସଟ ସଣ୍ଡେରୁ ମନ୍ଦିରକୁ ଗୋଟେ ଦିନ ପାଇଁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି କରାହେବ।